ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାଲୁକା ବର୍ଷା ହେବା ସହ ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ମଧ୍ୟ ରହିଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ତେବେ ରାଜ୍ୟରେ 3 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବା ସହ ପାଗ କୋହଲା ମଧ୍ୟ ରହିବ। ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ପ୍ରଭାବରେ ଏମିତି ପାଗ ଓଡ଼ିଶାରେ ରହିଅଛି। ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଉଅଛି। ତେବେ 4 ଦିନ ପରେ ଶୀତ ବଢ଼ିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଅଟକି ରହିଛି ଆଳୁ ଗାଡ଼ି, ରାଜ୍ୟରେ ବଢ଼ିଲା ଆଳୁର ଦର। ତେବେ ପଶ୍ଚିମବଙ୍ଗରେ ଅଟକି ରହିଅଛି ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ି। ଗତ 2 ଦିନ ବିତିଗଲାଣି, ସେଠାରୁ ଆଳୁ ଆସିପାରୁନାହିଁ। ଏହାର ପ୍ରଭାବରେ ଏବେ ବଜାରରେ ବଢ଼ି ଚାଲିଛି ଦର। ଭୁବନେଶ୍ୱର ଓ କଟକରେ ଆଳୁ ଦର କିଲୋଗ୍ରାମ ପିଛା 40 ଟଙ୍କା ଛୁଇଁ ମଧ୍ୟ ଅଛି। ତେବେ ଶୁକ୍ରବାର ରାଜଧାନୀର 1 ନମ୍ବର ହାଟ ଏବଂ ଅନ୍ୟାନ୍ୟ ଛୋଟ ଦୋକାନରେ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ମଧ୍ୟ ହେଉଥିଲା। ତେବେ ଦିନକ ତଳେ ଯେଉଁ ଆଳୁ 35 ଟଙ୍କାରେ ବିକ୍ରି ହେଉଥିଲା, ଆଳୁ ଗାଡ଼ି ଆସିପାରୁନି ଖବର ବ୍ୟାପିବା କ୍ଷଣି ହଠାତ୍ 5 ଟଙ୍କା ବଢ଼ି ମଧ୍ୟ ଯାଇଅଛି। ସେହିପରି କଟକରେ ଆଳୁ ହୋଲସେଲ ମୂଲ୍ୟ କିଲୋ ପିଛା 32 ଟଙ୍କା ରହିଥିବା ବେଳେ ଧଡ଼ା 96 ଟଙ୍କା ପଡ଼ୁଅଛି। କିନ୍ତୁ ଖୁଚୁରା ବ୍ୟବସାୟୀ ଧଡ଼ା ପିଛା 120ରୁ ଅଧିକ ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, OSSC ପକ୍ଷରୁ ନିଯୁକ୍ତିର ସୁଯୋଗ। ASO ଓ SA ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ହେଲା ଆରମ୍ଭ। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପୁଣି ଆସିଅଛି ନିଯୁକ୍ତିର ସୁଯୋଗ। ସରକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। 169ଟି ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ଚାରୋଟି ପରିସଂଖ୍ୟାନ ସହାୟକ ପଦ ଖାଲି ମଧ୍ୟ ରହିଅଛି। ତେବେ ପ୍ଲାନିଂ ଓ କନଭର୍ଜେନ୍ସ ବିଭାଗ ଅଧୀନରେ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟରେ ସହକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ଶ୍ରମ ଆୟୋଗ କାର୍ଯ୍ୟାଳୟରେ ପରିସଂଖ୍ୟାନ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ଅଫିସିଆଲ ୱେବସାଇଟକୁ ଯାଇ ଆଶାୟୀମାନେ ଏ ବାବଦରେ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ନଭେମ୍ବର 29ରୁ ଡିସେମ୍ବର 28 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ମଧ୍ୟ ରହିବ। ଡିସେମ୍ବର 31 ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ଜାନୁଆରୀ 2 ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନର ଅନ୍ତିମ ତାରିଖ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ଯୁକ୍ତ 2 ଫର୍ମ ଫିଲ୍ଅପ୍ ତାରିଖ। ତେବେ ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ ଓ ପୂର୍ବ ନିୟମିତ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନଭେମ୍ବର 25 ପର୍ଯ୍ୟନ୍ତ ଯୁକ୍ତ 2 ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଥିବା ବେଳେ ଏବେ ପୁନର୍ବାର ତାହାକୁ ବୃଦ୍ଧି କରାଯାଇଅଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟ ପକ୍ଷରୁ ଅନୁରୋଧ କରାଯିବା ପରେ ପରିଷଦ ପକ୍ଷରୁ ଏହି ଅବଧିକୁ ଆଉଥରେ ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବରଟି ହେଲା, ପୁଣି ମଧ୍ୟାହ୍ନ ଭୋଜନର ଦର ବଢ଼ାଇଲେ ସରକାର, ଡିସେମ୍ବର 1 ତାରିଖରୁ ହେବ ଲାଗୁ। ତେବେ ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ, ଦର ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଖର୍ଚ୍ଚ ହେବ। ପୂର୍ବରୁ ଏହା 5 ଟଙ୍କା 90 ପଇସା ରହିଥିଲା। ଯଦି ଦେଖିବା, ଏହି ମୂଲ୍ୟରେ ପାଖାପାଖି 2 ଟଙ୍କା ବୃଦ୍ଧି ମଧ୍ୟ ହୋଇଅଛି। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେବ 10 ଟଙ୍କା 94 ପଇସା। ଏହା ପ୍ରଥମରୁ 8 ଟଙ୍କା 82 ପଇସା ରହିଥିଲା। ତେବେ ଡିସେମ୍ବର 1 ତାରିଖରୁ ଏହି ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଲାଗୁ ମଧ୍ୟ ହେବ। ତେବେ ପୂର୍ବରୁ 1 ଟଙ୍କା ବୃଦ୍ଧି କରିଥିଲେ ସରକାର। କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିଲେ। ତେବେ ପୁଣି ସଂଶୋଧନ କରି ନୂଆ ଖର୍ଚ୍ଚ ଲାଗୁ ମଧ୍ୟ କରିଅଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରା ମଧ୍ୟ ଯାଇଅଛି।
ସୂଚନା ଅନୁସାରେ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଉଅଛନ୍ତି। ପୂର୍ବରୁ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର ଦୈନିକ 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦେଉଥିଲେ। ବର୍ତ୍ତମାନ ଏଥିରେ ସଂଶୋଧନ କରାଯାଇ ନୂଆ ଦର ଲାଗୁ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏଣିକି ଏଟିଏମ୍ରୁ କାଢ଼ିପାରିବେ ପିଏଫ୍ ଟଙ୍କା। ତେବେ ପିଏଫ୍ ଟଙ୍କା ଉଠାଇବାକୁ ମାସ ମାସ ଅପେକ୍ଷା କରିବାକୁ ଆଉ ପଡ଼ିବ ନାହିଁ। ଏଣିକି ଏଟିଏମ୍ରୁ ତୁରନ୍ତ ଉଠାଇ ପାରିବେ ପିଏଫ୍ ଟଙ୍କା। ସରକାର କରୁଛନ୍ତି ଏହି ଯୋଜନା। ତେବେ ଯଦି ଆପଣ ମଧ୍ୟ ଏକ ବେତନ ପ୍ରାପ୍ତ ଶ୍ରେଣୀ କର୍ମଚାରୀ ଓ ପ୍ରତି ମାସରେ ଆପଣଙ୍କ ବେତନରୁ ପିଏଫ୍ କଟୁଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ତେବେ ଗୋଟିଏ ପଟେ ଖବର ଆସୁଛି ଯେ ଶ୍ରମ ମନ୍ତ୍ରାଳୟ ପିଏଫ୍ କଣ୍ଟ୍ରିବ୍ୟୁସନରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଅଛି, ଯାହାଫଳରେ ଅବସର ପରେ କର୍ମଚାରୀଙ୍କର ପେନ୍ସନ ବୃଦ୍ଧି ପାଇବ। ଏହା ବ୍ୟତୀତ ସରକାର ଇପିଏଫ୍ଓ 3.0 ଯୋଜନା କରୁଅଛନ୍ତି ବୋଲି ମଧ୍ୟ ଖବର ଆସୁଅଛି। ପାନ୍ 2.0 ଲଞ୍ଚ ହେବାର ଅଳ୍ପ ସମୟ ପରେ କେନ୍ଦ୍ର ସରକାର ବର୍ତ୍ତମାନ ଇପିଏଫ୍ଓ 3.0 ସ୍କିମ୍ ଆରମ୍ଭ କରିବାକୁ ପ୍ରସ୍ତୁତ ମଧ୍ୟ ହେଉଅଛନ୍ତି, ଯେଉଁଥିରେ ଅନେକ ନୂଆ ଫିଚର୍ସ ସାମିଲ ହେବ ବୋଲି ଆଶା କରା ମଧ୍ୟ ଯାଉଅଛି। ତେବେ ସରକାରଙ୍କର ଏହି ପଦକ୍ଷେପ ଫଳରେ ଗ୍ରାହକମାନେ ସିଧାସଳଖ ଏଟିଏମ୍ ମାଧ୍ୟମରେ ପିଏଫ୍ ରାଶି ଉଠାଇ ମଧ୍ୟ ପାରିବେ। ଏଟିଏମ୍ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଣକୁ ସୁଗମ କରିବା ପାଇଁ ଶ୍ରମ ମନ୍ତ୍ରାଳୟ ମଧ୍ୟ କାର୍ଡ ପ୍ରଦାନ ଉପରେ କାର୍ଯ୍ୟ କରୁଅଛି। ତେବେ ଏହି ସୁବିଧା ମେ ଓ ଜୁନ୍ 2025 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଡିସେମ୍ବର 1ରୁ ଲାଗୁ ହେବ ଏହିସବୁ ନୂଆ ନିୟମ, ମଧ୍ୟବିତ୍ତଙ୍କ ପକେଟ ଉପରେ ପଡ଼ିବ ବୋଝ। ତେବେ ସାରା ଦେଶରେ ଡିସେମ୍ବର 1ରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି। ଗ୍ୟାସ୍ ଦରଠାରୁ ଆରମ୍ଭ କରି ଓଟିଟିକୁ ନେଇ ଲାଗୁ ହେବ ନୂଆ ନିୟମ, ଯାହାକି ମଧ୍ୟବିତ୍ତ ପରିବାରର ଆର୍ଥିକ ସ୍ଥିତିକୁ ପ୍ରଭାବିତ ମଧ୍ୟ କରିବ। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଏଲପିଜି ସିଲିଣ୍ଡର ମୂଲ୍ୟରେ ମାସିକ ପରିବର୍ତ୍ତନ ହେତୁ ଘରୋଇ ଦାମ ବଦଳି ମଧ୍ୟ ପାରେ। ଏହି ପରିବର୍ତ୍ତନ ଗୁଡ଼ିକ ଆନ୍ତର୍ଜାତୀୟ ବଜାର ଧାରା ଏବଂ ନୀତି ଉପରେ ନିର୍ଭର କରିବ, ଯାହା ଘରୋଇ ବଜେଟକୁ ସମ୍ଭବତଃ ପ୍ରଭାବିତ ମଧ୍ୟ କରିପାରେ। ସେହିପରି Telecom Regulatory Authority of India traceability ନିୟମ ଲାଗୁ କରିବା ପରେ ଗ୍ରାହକମାନେ ବର୍ତ୍ତମାନ ବିଳମ୍ବରେ ଓଟିପି ପାଇବେ। ପୂର୍ବରୁ ଏହି ନିୟମ 31 ଅକ୍ଟୋବର ସୁଦ୍ଧା ଲାଗୁ କରାଯିବାକୁ ଥିଲା, ହେଲେ ତାହା ଅକ୍ଟୋବରରେ କାର୍ଯ୍ୟକାରୀ ହୋଇପାରି ମଧ୍ୟ ନଥିଲା। ଏବେ ଟେଲିକମ୍ କମ୍ପାନୀଗୁଡ଼ିକ ଏହାକୁ ଡିସେମ୍ବର 1ରୁ କାର୍ଯ୍ୟକାରୀ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ନୂଆ ସରକାରଙ୍କ ପାଇଁ ଆଲୋଡ଼ା ସରକାରୀ ସ୍କୁଲ ଛାତ୍ରଛାତ୍ରୀ। ତେବେ ସରକାର ବଦଳିବା ପରେ ଆଲୋଡ଼ା ହୋଇଯାଇଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ପିଲାମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ ୟୁନିଫର୍ମ। ପୂର୍ବ ସରକାର ସମୟରେ ଅଗଷ୍ଟ ମାସରେ ପିଲାମାନଙ୍କୁ ମିଳିଯାଉଥିଲା ୟୁନିଫର୍ମ। ହେଲେ ବିଜେପି ସରକାର ସ୍କୁଲ ଡ୍ରେସର ରଙ୍ଗ ତ ବଦଳାଇ ଦେଲେ, ହେଲେ ଏପର୍ଯ୍ୟନ୍ତ ପିଲାଙ୍କୁ ୟୁନିଫର୍ମ ଦେଇନାହାନ୍ତି। ଫଳରେ ପୁରୁଣା ପୋଷାକ ପିନ୍ଧି ବିଦ୍ୟାଳୟ ଯାଉଛନ୍ତି ଛାତ୍ରଛାତ୍ରୀ। ଯଥାଶୀଘ୍ର ପିଲାମାନଙ୍କୁ ୟୁନିଫର୍ମ ଯୋଗାଇ ଦେବାକୁ ଦାବି କରିଛନ୍ତି ସାନଖେମୁଣ୍ଡି ବିଜେଡି ସଭାପତି। ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ପିଲାମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ୟୁନିଫର୍ମ। ପୁରୁଣା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ଘରୋଇ ପୋଷାକ ସହ ଛିଣ୍ଡା ପୋଷାକରେ ବିଦ୍ୟାଳୟ ଆସୁଛନ୍ତି ଦେଶର ଭବିଷ୍ୟତ। ନା ବେକରେ ପଡ଼ିଛି ପରିଚୟ ପତ୍ର, ନା ପାଦରେ ବୁଟ୍। ପୂର୍ବ ସରକାରଙ୍କ ସମୟରେ ଅଗଷ୍ଟ ମାସରେ ପିଲାମାନଙ୍କୁ ମିଳୁଥିଲା ୟୁନିଫର୍ମ, ହେଲେ ବିଜେପି ସରକାରରେ ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିଲେ ବି ଡ୍ରେସ୍ ମିଳିପାରି ନାହିଁ। ପରବର୍ତ୍ତୀ ଖବରଟି ହେଲା, 2027କୁ ଅପେକ୍ଷା, ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ତେବେ ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଏକ ବଡ଼ ସଫଳତା। ଓଡ଼ିଶା ପାଇଁ ହାଇ ସ୍ପିଡରେ ଆଗେଇ ଆସୁଅଛି ସଫଳତାର ଏକ ନୂଆ କାହାଣୀ। 2027 ସୁଦ୍ଧା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ପଡ଼ିବ ବୋଲି ସୂଚନା ମଧ୍ୟ ମିଳିଅଛି। ଦୀର୍ଘ ଦିନର ଅପେକ୍ଷା ପରେ ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ମଧ୍ୟ ଦେଇଅଛନ୍ତି। 2027 ମସିହା ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ମିଳିବ ବୋଲି କହିଛନ୍ତି ଶ୍ରୀମତୀ ଷଡ଼ଙ୍ଗୀ। ତେବେ ଭୁବନେଶ୍ୱର ସାଂସଦଙ୍କ ସୂଚନା ଅନୁସାରେ ପ୍ରଥମେ ଓଡ଼ିଶାରେ 26 କିଲୋମିଟରରେ ମେଟ୍ରୋ ଚଳାଚଳ ଆରମ୍ଭ ହେବ। ପ୍ରଥମ 20ଟି ଷ୍ଟେସନରେ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟର ବାର୍ତ୍ତା ରହିବ ବୋଲି ସେ କହିଅଛନ୍ତି। ଏହି ରୁଟ୍ରେ ମୋଟ 13ଟି ଟ୍ରେନ୍ ଚଳାଚଳ କରିବ। ପ୍ରତ୍ୟେକ ଟ୍ରେନ୍ରେ ତିନୋଟି କୋଚ୍ ରହିବ ଏବଂ ପ୍ରତ୍ୟେକ ଦିନ ପ୍ରାୟ 95,000 ଲୋକ ଯିବାର କ୍ଷମତା ରଖିବ ଓଡ଼ିଶାର ମେଟ୍ରୋ ପ୍ରକଳ୍ପ। ଏଥିପାଇଁ ଆବଶ୍ୟକ 92 ଏକର ଜମି ମିଳିସାରିଅଛି। ବାକି 15 ଏକର ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବରଟି ହେଲା, କୁମ୍ଭ ମେଳା ପାଇଁ ରେଳବାଇର ପ୍ରସ୍ତୁତି, ଚାଲିବ 1225ଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ଆସନ୍ତା ବର୍ଷ ପଡ଼ୁଅଛି ମହାକୁମ୍ଭ ମେଳା। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମେଳା ଆୟୋଜିତ ହେବ। ଆଉ ମହାକୁମ୍ଭ ମେଳାରେ ବୁଡ଼ ପକାଇବାକୁ ଦୁନିଆରୁ କୋଣ ଅନୁକୋଣରୁ ଆସିବେ ସାଧୁ ସନ୍ନ୍ୟାସୀଙ୍କ ସମେତ କୋଟି କୋଟି ଶ୍ରଦ୍ଧାଳୁ। ଏମିତିରେ ଉତ୍ତରପ୍ରଦେଶରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇ ମଧ୍ୟ ଗଲାଣି। ଏହି କ୍ରମରେ ଭାରତୀୟ ରେଳବାଇ ମଧ୍ୟ ମେଳାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରିସାରିଅଛି। ଯେପରି କେହି ଶ୍ରଦ୍ଧାଳୁ ଏବଂ ଯାତ୍ରୀଙ୍କର ରେଳ ଯାତ୍ରାରେ ବ୍ୟାଘାତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରିଅଛି। ରେଳବାଇର ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆସନ୍ତା ବର୍ଷ ହେବାକୁ ଥିବା ମହାକୁମ୍ଭ ମେଳାରେ ପ୍ରାୟ 40 କୋଟି ତୀର୍ଥଯାତ୍ରୀ ଆସିପାରନ୍ତି। ଏଥିପାଇଁ ରେଳବାଇ 140 ରେଗୁଲାର ଟ୍ରେନ୍ ବ୍ୟତୀତ ଛଅ ମୁଖ୍ୟ ଅନୁଷ୍ଠାନରେ ସ୍ନାନ ଦିନମାନଙ୍କରେ 1225ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଏହି 1225 ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟରୁ 825 ସ୍ମଲ୍ ରୁଟ୍ ପାଇଁ ରହିଅଛି, ଯେତେବେଳେ କି 400 ଅଧିକ ଲଙ୍ଗ ରୁଟ୍ ରିଜର୍ଭ ଟ୍ରେନ୍ ହେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।